ଆବାଜ ହେଲା ଗୋଟେ। କହୁଛୁ ବାଲେଶ୍ୱର ଯେତିକି ଭୂତ ସବୁ ଏଇଠି ଥାଆନ୍ତି। ଗୁମ୍ଫା ଦେଖୁଛନ୍ତି ନା ଗାଇସ୍, ପୁରା ବି ଅଛି ଦେଖନ୍ତୁ। ତ ମିତ୍ରମାନେ, ଫାଇନାଲି ଆମେ ଏଇ ସ୍ପଟ୍ରେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଯେଉଁଟା 1990 ମସିହାର କୁହନ୍ତି ହୋଟେଲ, ହଣ୍ଟେଡ଼ ହୋଟେଲ। ତ ସେଇଠି ପଶି ଯାଇଛୁ। ଏବେ ଟାଇମ୍ ଦେଖାଇ ଦେଉଛୁ ଆପଣମାନଙ୍କୁ, ରୁହନ୍ତୁ। ଟାଇମ୍ ହେଲାଣି 1:06 ଆଉ ଗୁଗୁଲ୍ ଟାଇମ୍ ବି ଦେଖେଇ ଦେଉଛୁ। ଗୁଗୁଲ୍ ଟାଇମ୍ ଦେଖାଉଛି ନା 1:06 ବୋଲି? ଗୁଗୁଲ୍ ଟାଇମ୍ ବି ଦେଖାଉଛି 1:06। ଏବେ ଆମେ ପଶିବା ଭିତରେ, ଦେଖିବା। ଦେଖନ୍ତୁ କେମିତି ପୁରା ପ୍ଲେସ୍ଟା ରହୁଛି। ଏବେ ଯିବା ଭିତରକୁ ଯିବା ଆଉ ଦେଖିବା କ'ଣ ଅଛି। ଚାଲ ଦେ, ଚାଲ ଚାଲ। ତ ଏଇଟା ସକାଳେ ଦେଖିଥିବେ, ସକାଳେ ଏଇଟା ହେଉଛି ଏଣ୍ଟ୍ରି ଥିଲା। ସକାଳେ ଏଇଟା ହେଉଛି ଏଣ୍ଟ୍ରି ଥିଲା। ତ ଏଇପଟୁ ଆମେ ପଶିବୁ, ପୁରାଟା ବିଲ୍ଡିଂକୁ ଆଜି ପୁରା କଭର କରିବୁ। ତ ଚାଲନ୍ତୁ, ଚାଲ। ତ ରାତି ଏବେ ଆମେ ଆକ୍ଚୁଆଲି ପଶି ଆସିଥିଲୁ ନା, ତ ଜଣା ପଡ଼ୁନି ସେମିତି। ଏବେ ଆଉ ଗୋଟେ ଲାଇଟ୍ ଜଳାଅ, ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ଥିଲା ସେ ଯେଉଁ ତଳ ବେସ୍ଟା, ଯେଉଁଟା ମୁଁ କହିଥିଲି ଭିଡ଼ିଓରେ ସକାଳେ ଭିଡ଼ିଓ ଯେଉଁମାନେ ବି ଦେଖିଥିବ। ତ ଏଇଟା ହିଁ ସକାଳେ ଥିଲା, ଏବେ ବି ଅଛି। ଦେଖନ୍ତୁ, ତୁମକୁ ଲାଗୁଛି ନା କିଛି ବାହାରିବ ବୋଲି ଏଠି? ଦେଖନ୍ତୁ, ଏପଟେ ହିଁ କିଛି ଅଛି କି? ତ ଏଇଟା ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ ପୁରା। ଏପଟେ କିଛି ଅଛି କି? ସକାଳେ ଆସିବା ଅନୁସାରେ ଆବାଜ ହେଲା ଗୋଟେ କିଛି, ଆବାଜ ହେଲା ଗୋଟେ କିଛି। କିଏ ଦେଖିଥିବ ନା? କିଏ ଯଦି କିଏ ଅଛ, ତ ଆମେ ଏଠି ଖାଲି ଆସିଛୁ ଗୋଟେ ନର୍ମାଲ ଏକ୍ସପିରିଏନ୍ସ ନେବା ପାଇଁ, ବାସ୍, ଆଉ କିଛି ନୁହେଁ। ଗୋଟେ ନର୍ମାଲ, ଯଦି କିଏ ଅଛ ତାହେଲେ ସାମ୍ନାକୁ ଆସ। ଦେଖ, ଏଗୁଡ଼ା ସବୁ ଦେଖ। ବ୍ଲର ହଉନି ତ?
ନା।
ଦେଖୁଥିବେ ମାନେ ପୁରା କେମିତି ଭାଙ୍ଗି ଯାଇଛି, ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି, ଦେଖନ୍ତୁ କେମିତି ସବୁ। ଚାଲ ଉପରକୁ ଯିବା। ଟିକେ ଭଲସେ ଦେଖାଯାଉଛି ତ?
ହୁଁ।
ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଭଳିଆ ହଣ୍ଟେଡ଼ ପ୍ଲେସ୍କୁ। ବ୍ରୋ, ଏଇ କିଏ?
ଉପରକୁ ଉପରକୁ।
ଉପରୁ ତଳେ କିଛି ଗାଇସ୍ ଜଣା ପଡୁନି। କିସ ଭଲ ଲାଗେ?
ନା, ଏଇ କାଚ।
ସିଡ଼ି ଦେଖାଯାଉଛି ନା କି?
ହୁଁ।
ପୁରା ଟପ୍ ପର୍ଯ୍ୟନ୍ତ ଯିବା ଆମେ। ଦେଖା ସେ ଜାଗା ଗୁଡ଼ା ଦେଖା, ଖାଲି ଆମକୁ ଦେଖିଲେ ବିଶ୍ୱାସ ଦୌଡୁଛୁ କିଛି ନାହିଁ।
ଦୌଡ଼ୁନୁ ଏଠୁ, ମୁଁ ତତେ କିନା।
ଏଇଠି ଦେଖ, ଏଠି ତଳକୁ ଏଙ୍ଗେଲ କରିଦବ ଏମିତିକା ତ। ହଁ।
ଆସ, ଏଇପଟେ କଭର କରିବା।
ଆଗେ ଫାଷ୍ଟ ଏଇପଟୁ କଭର କରିବା, ତାପରେ ସେପଟୁ ଯିବା। ଆଉ ଆସିବ। ଏଗୁଡ଼ା ସବୁ ଲିଫ୍ଟ ଥିଲା, ଦେଖୁଛ ନା? ଏଗୁଡ଼ା ସବୁ ଲିଫ୍ଟ ଲାଗୁଛି, ଏଗୁଡ଼ା ସବୁ ଲିଫ୍ଟ ଥିଲା ବୋଲି।
ଦେଖିଛି ତ।
ଏଗୁଡ଼ା ସବୁ ଲିଫ୍ଟ ଥିଲା ବୋଲି ଲାଗୁଛି। ଆସ।
ଦେଖିଛି, ଦେଖିଛି, ତମ ଆଗରୁ ମୁଁ ଦେଖାଇଛି।
ଏଇ ଗଛଟାକୁ ଦେଖ। ଏଇଠି ତ ସକାଳେ ମୁଁ ଯେମିତି କହିଥିଲି, ଏଇଟା ଗୋଟେ ଗଛଟା କି ଏଠି ବି ସେମିତି କିଛି ନାହିଁ। ଆକ୍ଚୁଆଲି ଗାଇସ୍, ଏବେ ଯାକେ ବି ଆମକୁ କିଛି ସେଭଳିଆ କିଛି ଜଣା ବି ପଡ଼ିନି। ଏବେ ଯାକେ କିଛି ଅଛି ନ ଅଛି କିଛି ବି ଜଣା ପଡ଼ୁନି। ବାସ୍ ଆମେ ଯୋଉ ଥରେ ଏବେ ସେପଟ ଜାଗା ଗୁଡ଼ାକ ବି ଯାଇଛୁ, ଟିକେ ଟିକେ ଜଣା ପଡ଼ୁଥିଲା। ଏବେ ଯାକେ ଏଠି କିଛି ଜଣା ପଡ଼ୁନି, କିଛି ବି ଜଣା ପଡ଼ୁନି। ଆପଣମାନେ ଦେଖିଥିବେ ରାଜକୁମାର ଭାଇଙ୍କ ବ୍ଲଗ୍ସରେ ଭାଇ କହୁଥିଲେ ବି କିଛି ନାହିଁ ବୋଲି। ତ ଆମେ ପୁରା ଟପ୍ ଫ୍ଲୋର୍ ପର୍ଯ୍ୟନ୍ତ ଯିବୁ, ତାପରେ ଦେଖିବୁ ଆକ୍ଚୁଆଲି କ'ଣ ଅଛି ନ ଅଛି କ'ଣ ନାହିଁ ଜଣା ପଡ଼ୁଛି ନା। ହଉ ଦେଖିବା, ଆସ ଉପରକୁ ଯିବା। ପୁରା ଆମକୁ ବିଲ୍ଡିଂକୁ ଆଜି କଭର କରିବାର ଅଛି, ମାନେ କଭର କରିବା।
କୁକୁର।
ଏବେ ଏଇପଟେ ଗୋଟେ ଥିଲା, ସେପଟେ ହେଇଯାଇଛି, ସେପଟେ ହେଇଯାଇଛି, ସେପଟେ ହେଇଛି।
ଉପର ଯିବା, ଏଇପଟେ ହେଲା।
ବିକି, ଭଲସେ କ୍ୟାମେରାଟାକୁ ଭଲସେ ତ ତୁ ଇଆଡ଼େ ସିଆଡ଼େ ଦେଖିନି, ତୁ କ୍ୟାମେରାର ଯାହା ଦେଖାଉଛୁ ସେଇଟାକୁ ଦେଖ, ହେଲା। ଦେଖିକି ଯା। ଦେଖ, ବାଲେଶ୍ୱର ଲୋକ ସମସ୍ତେ, ବାଲେଶ୍ୱର ଯେତିକି ଲୋକ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ହଣ୍ଟେଡ୍ ପ୍ଲେସ୍ ବୋଲି।
ଲୋକମାନଙ୍କ କହିବା ଅନୁସାରେ ବାଲେଶ୍ୱର top 1 haunted place.
Top 1 haunted place ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ।
ନାଇଁ, ତରେନ୍ଦ୍ର ନାମରେ ପଡୁଛି।
ଛୋଟିଆ ଛୋଟିଆ ଘର ଅଛି, ହୋଟେଲଟା ଥିଲା ନା, ତ ଛୋଟିଆ ଛୋଟିଆ ଘର କରିଛନ୍ତି ରହିବା ପାଇଁ। କ'ଣ ଅକୁଲ ଛୋଟିଆ ଛୋଟିଆ ମାନେ ଛୋଟିଆ ଛୋଟିଆ ହଉଛି ଥିଲା ନା ଯେ ଘର, ସେଇଥିପାଇଁ।
ମୁଁ ଆରି ବସିକି।
କଣ ଏତେ ଛୋଟ ଛୋଟ ରୁମ୍ କରୁଛନ୍ତି ବୁଢ଼ୀମାନଙ୍କ ପାଇଁ? ଦେଖ, କେତେ ଛୋଟ ଛୋଟ ରୁମ୍ ଗୁଡ଼ା ଭିତରେ, ପୁରା ଛୋଟ ଛୋଟ ରୁମ୍। ତୋତେ ମନା କରନି ନା ଗୋଟେ କଥା, ତୁ ବୁଝିପାରୁନୁ କି?
କି ସେଟା?
ତୁ କ୍ୟାମେରାକୁ ଦେଖୁନୁ, ତୁ ଇଆଡ଼େ ସିଆଡ଼େ କାହିଁକି ଦେଖୁଛୁ?
ତାକୁ ଦେଖିବିନି ନା ସେଟା।
ତୁ କ୍ୟାମେରାକୁ ଦେଖୁନୁ ସେଇ ଜିନିଷଟା।
ତୁ କ୍ୟାମେରା ଦେଖ, ତୁ ଅନାନି କାହାକୁ, ତୁ କ୍ୟାମେରା ଦେଖ।
ତୁ ନିଜେ ଦେଖୁଛୁ।
ସେ କ୍ୟାମେରା ଅନେଇଲା କୋଉଠି?
ବି ସେଠି ଗୋଟେ କିଛି ବିଲ୍ଡିଂ ଅଛି ସେପଟେ।
କୋଉଟା?
ଏଇ ବିଲ୍ଡିଂ ସେଟା।
ଏ ବା ଇଏଟା ବା।
ସେଇଟା ନା?
ଏ ଛାତଟା।
ଓହୋ। ଆସ ଆସ, ଉପରକୁ ଯିବା। ସମସ୍ତେ ଆଜି ଯେତେବେଳେ ମୁଁ ଆସୁଥିଲି, ମାନେ ତା ଘର ପାଖରେ କିଛି ଲୋକ କହୁଥିଲେ କି ହଉଛୁ ବାଲେଶ୍ୱର ଯେତିକି ଭୂତ ସବୁ ଏଇଠି ଥାଆନ୍ତି ବୋଲି। ସିରିୟସଲି ସମସ୍ତେ ଜାଣିଛନ୍ତି ଯେ ବାଲେଶ୍ୱର ସବୁଠୁ ମୋଷ୍ଟ ହଣ୍ଟେଡ ଆଉ ମୋଷ୍ଟ ଗୋଟେ ମାନେ ଯାହାକୁ କୁହନ୍ତି ଯୋଉ ମାନେ ସବୁଠୁ ଗୋଟେ ଭୂତ କୋଠି ଯେଟାକୁ କୁହାଯାଏ, ଏଇଟା ହଉଛି ସେଇଟା ବୋଲି ସମସ୍ତେ କହନ୍ତି। ଦେଖିଲା ବେଳକୁ କିନ୍ତୁ କିଛି ନାହିଁ। ତ ଏବେ ଯାକେ ଆମେ ଦିଟା ଫ୍ଲୋର ଚଢି ସାରିଲେଣି। ତାପରେ ଦେଖିବ ତ ଟାଇମ୍ ବି ଦେଖନ୍ତୁ, 1:17, ମାନେ ଯୋଉଟା କି ପ୍ରପର ଟାଇମ୍ ବାହାରିବାର, ସବୁ ଭୂତ ବାହାରିବାର ସେଇଟା ଟାଇମ୍ କୁହନ୍ତି, ଏଇଟା ହଉଛି ସେଇଟା। ଏବେ ଯାକେ ବି କିଛି ଜଣାପଡ଼ୁନି। ଆମେ ଦିଟା ଫ୍ଲୋର କଭର କରିସାରିଲେଣି। ଏବେ ଉପରକୁ ଯିବା, ଦେଖିବା ଆଉ ଗୋଟେ ଫ୍ଲୋର ଉପରକୁ ଯିବା, ଥାର୍ଡ ଫ୍ଲୋର ଦେଖିକି ଆସିବ ସବୁ। କାଚ ଅଛି ନା, ଗୋଡ଼ ମୁଣ୍ଡରେ ପଡ଼ିଗଲା। ଦେଖି କ୍ୟାମେରା ହେଲା।
ହୁଁ।
କିସ? ହଁ? କିସ? କିସ? ହଁ? ଏଇ ଦେଖିବ, ଏଇଟା ହଉଛି ଭୂତ। ଏ ସେଠି ବି ଗୋଟେ ଭୂତ ଅଛି। ବେଶୀ କହିବା ପାଇଁ ଗଲେ ତଳଠୁ ଏଇଟା ଟିକେ ଉପରଟା ଟିକେ ପରିଷ୍କାର ଅଛି। ବୋଧେ ଉପରକୁ ଏତେ କିଏ ଲୋକ ଡରିଗଲୁ? ହଁ, କିଏ ଡରିଗଲୁ? କିସଟା ଦେଖିଲୁ? ଗାଡ଼ିଟା ଯେ ଗଲା ନା, ସେଇଟା ତୋତେ ଲାଗିଲା ଯେ ଗଲା ବୋଲି କିଛି।
ଅବସ୍ଥା ନାହିଁ ତମ ସାର୍ଟର ଅବସ୍ଥା ନାହିଁ।
ବାଦୁଡ଼ି ବାଦୁଡ଼ି ଭିଡ଼ିଓ ହଉଛି ମାନେ ତ ସେ ଅବସ୍ଥା ରହିବନି ସେ। ରାଜକୁମାର ଭାଇଙ୍କ ଭିଡ଼ିଓ ଦେଖିଥିଲୁ ଯେ ବାଦୁଡ଼ି ବି ଥିଲେ, ଏଠି ଏତେ ବାଦୁଡ଼ି ବି ଏବେ ନାହାନ୍ତି।
ଇଏ ଗୋଟେ ବର୍ଷ ପରେ।
ହଁ? ସେ ପୁଣି ଗୋଟେ ବର୍ଷ ପୁରୁଣା। କ୍ୟାମେରା ନା ଏଇଟା ଧରିଲୁ, ଏଇଟା ଧରିଲୁ।
ବିକି, ତୁ କ୍ୟାମେରାକୁ ଅନେଇ କରିବୁ, ତୁ ଇଏ ପଇସା ପଡ଼ିବ।
ଦେଖିପାରୁଥିବେ ଗାଇସ୍, ତଳର ବି ଭ୍ୟୁ କିଛି ନାହିଁ ତଳେ ବି। ଦେଖନ୍ତୁ ଦେଖନ୍ତୁ, ଏପଟେ ବି କରୁଛି, ଦେଖନ୍ତୁ କିଛି ନାହିଁ। ଏବେ ଯାକେ ତ ସେମିତି କିଛି ଆମକୁ ବି ଜଣା ପଡୁନି। ଏଇଟା 3 ନମ୍ବର ଫ୍ଲୋରରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆମ ହଣ୍ଟେଡ୍ ବ୍ଲଗ ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷଟା ଆମେ ଆଣିଛୁ ନୂଆ। ଏ ଲାଇଟ୍ଟା ବହୁତ ବଢ଼ିଆ କାମ ଦେଉଛି, କିନ୍ତୁ ଏପଟେ ବି ସେମିତି କିଛି ନାହିଁ। କିନ୍ତୁ ଆରମ୍ଭରୁ ଯେତେବେଳେ ଆମେ ଭିତରେ ପଶିଥିଲୁ, ଆରମ୍ଭରୁ ଲାଗୁଥିଲା ନା କି ଶହେ ଆରମ୍ଭରୁ ଯେତେବେଳେ ଭିତରେ ପଶିଥିଲୁ ଆମେ ଟୁଆ, ଯେତେବେଳେ ଆରମ୍ଭରୁ ଭିତରେ ପଶିଥିଲୁ ଲାଗୁଥିଲା ନା ଯେତେବେଳେ କିଛି ଗୋଟେ ଅଛି ବୋଲି, ଗୋଟେ କେମିତି ଗୋଟେ ଲାଗିଲା ଭଳି ଲାଗିଲା। ଡରିଗଲୁ କି? ଡରିଗଲୁ ନା?
ଆବାଜ ଆସିଲା। ଓହୋ। କିନ୍ତୁ ଏଇ ଜାଣିଛୁ ନା, ଆମର ଯୋଉ ରୋଡର ଯୋଉ ଗାଡ଼ି ଗୁଡ଼ା ଚାଲିନି ନା, ଗାଡ଼ି ଗୁଡ଼ା ଚାଲିଛି, ସେଇଗୁଡ଼ା ଦେଖିକି ଲାଗୁଛି ଯେ ମାନେ କି କିଏ ଗୋଟେ ପାସ୍ କରିଗଲା କି ସାଙ୍ଗେ ସାଙ୍ଗେ, ସେଇଭଳିଆ ଫିଲ୍ ହେଉଛି। ଜାଗା ଗୁଡ଼ା ଦେଖନ୍ତୁ। ଓ ଗା ଅଛି ନା। ଆଉ ହଁ ମିତ୍ରମାନେ, ଗୋଟେ ବହୁତ ବଢ଼ିଆ ଜିନିଷ, ଆମେ ଗୋଟେ କ୍ୟାମ୍ପ ଅର୍ଡ଼ର କରିଛୁ ନୂଆ। ଦେଖନ୍ତୁ ଦେଖନ୍ତୁ, ଛାତଟା ଦେଖନ୍ତୁ, ମାନେ ଦେଖନ୍ତୁ କେମିତି ଭଙ୍ଗା ଦେଖନ୍ତୁ। ମାନେ ଯିଏ ବି ଆସିବ କ'ଣ କରିବ, ଯଦି କିଛି ଜାଣି ନ ପାରେ ଡାଇରେକ୍ଟ ଗଳିଯିବ ତଳେ ପୁରା ଡାଇରେକ୍ଟ ପଡ଼ିବ। ଦେଖନ୍ତୁ, ଆରେ ପଡ଼ିଲେ ନା କିଛି ଅବସ୍ଥା ଆଉ ରହିବନି। ଏଇଟା ବିଲ୍ଡିଂଟା ଭାଙ୍ଗି ଯାଇଛି ନା କେମିତି ଦେଖନ୍ତୁ। ମାନେ ଏଇଠୁ ପୁରା କ୍ଲିଅର ରାସ୍ତା ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ, କ୍ଲିଅର ରାସ୍ତା ଦେଖାଯାଉଛି। ମାନେ ରେମୁଣା NH ପୁରା ସାଇଡ଼ରେ। ହଁ, କିସ ହେଲା, କିସ ହେଲା? ହୁଁ। ହଉ ଶୁଣ, ସେପଟେ ତ ଗଲେ ଏଇଟା ଲାଷ୍ଟ ୱାନ୍ ଯିବ, ଆସ, କିଛି ନାହିଁ ଏଇଠି। ଫାଟିଲା କିଆରକ ଏଗୁଡ଼ା ସବୁ, ସତ କଥା କିନ୍ତୁ।
ପୁରୁଣା ହେଇଗଲା।
ଏବେ ପୁରୁଣା ଯେ, ମେନ୍ କଥା ହେଲା ଫାଟିଲା କିଆରକ ମଝି। ତୁ ଗୋଟେ ନିଜେ ଗୋଟେ କଥା ଭାବ, ତୁ ଗୋଟେ ନିଜେ ଗୋଟେ କଥା, ଏଇ ଖାଲି ମଝି ମଝି ଜାଗା ଗୁଡ଼ା କିଆରକ ଫାଟୁଛି।
ଏଇଟା କ'ଣ ସବୁ ଦେଖ, ପେଜ ପଡ଼ିଛି।
ହଁ ଯେ ଭାଇ, ମେନ୍ ହେଲା ଏଇ ମଝି ଗୁଡ଼ା ଫାଟୁଛୁ କେରକ, ସେଇଟା ହଉଛି କଥା। ସବୁ ଜାଗାରେ ଦେଖ ମଝି ଗୁଡ଼ା ଫାଟିଛି। ମାନେ ଦେଖ, ଟାଇଲ୍ ବି ପଡ଼ିଯାଇଥିଲା, ଦେଖୁଛୁ ନା, ବାଥରୁମ୍ ଭିତରେ ଦେଖ ସବୁ ଟାଇଲ୍ ପଡ଼ିଯାଇଥିଲା, ବୁଝିଲୁ?
ରେଷ୍ଟୁରାଣ୍ଟ ଥିଲା ଆଗରୁ।
ଏସବୁ ଏଗୁଡ଼ା ସବୁ କିସ ଝଣ୍ଡା ପକା।
ରେଷ୍ଟୁରାଣ୍ଟ ଥିଲା ଆଗରୁ।
ଟିକେ କ୍ୟାମେରାଟା ଧରିଲୁ।
ଏଇ ଦେଖୁନୁ, ଏଇ ଘରଟା ଭାଙ୍ଗିନି ସେ ଘର।
ହଁ, ଠିକ କଥା। ସିଏ ଯେ କଥାଟା ବି କହୁଛି, ତୁ ଗୋଟେ ନିଜେ ଗୋଟେ କଥା ଭାବ। ଦେଖ, ଏଇଗୁଡ଼ା ଭାଙ୍ଗିଲେ ଏଇ ଛାତଟାକୁ ଦେଖ, ଦେଖ, ଏଇ ଛାତଟା ଭାଙ୍ଗିନି, ବୁଝୁଛୁ ନା? ଦେଖ, ଏଇ ଛାତ ଭାଙ୍ଗିନି, ସେ ଗୋଟେ ଗୋଟେ ଜାଗାରେ କେରକ ଭାଙ୍ଗୁଛି, ମତେ ଗୋଟେ କଥା କହ।
ଏଇଟା ରିକ୍ସା ସେଟା ମାନେ ଇଏ କାମ।
ମାନେ ସେଟା ହଉଛି ସେଠୁ ଅଲଗା ଅଲଗା, ଦେଖନ୍ତୁ, ସେଟା ଚାରିଆଡ଼େ ଭାଙ୍ଗି।
ଏଠି କିସ ବେ ବୁଢା ବୁଢୀ ସିଏ ଭାବିବ ଡରିଯିବ।
ଏ ସବୁ କାମ ଏଗୁଡ଼ା ଭଲ ରୁମ୍ ଗୁଡ଼ା ହେଲା, ଏଗୁଡ଼ା ସବୁ ଭାଙ୍ଗା ହେଇଛି। କେମିତି ଭାଙ୍ଗିଲା? ଏ ଯୋଉ ପେଜ ଫେଜ ପକେଇଛି ଗୋଟେ, ତା ଉପରେ ପେଜ ଫେଜ ଫେର କାମ ହେଇଥିଲା।
ସେଟା
ଏଟା ଫେର ଅଧା କାମ ଚାଲିଥିଲା, ବନ୍ଦ ହେଇଗଲା। ଏସବୁ କାମ ହେଇଥିଲା କି ଭାଇ?
ଗାଈ କଣ ଏତେ ଦୂର ଆସୁଛି? ଏଇଟା କିସ?
ଇଏ ଗୋଟେ
ଏଇଟା କିସ?
ନେଟ୍ ଫେଟ୍ କରିଛି।
ଏଗୁଡ଼ା ସବୁ କାମ ହେଇଛି ଏଗୁଡ଼ା।
ଲାଷ୍ଟ ଫ୍ଲୋରଟା ବୋଧେ, ଲାଷ୍ଟ ନା? ହଁ, ଆହୁରି ଆଉ ସବୁ ଅଛି।
ଏଇଟା ସବୁ ଭଲ, ଉପରଟା ଆଉ ସଫା।
ଉପରେ ମାନେ ତଳଠୁ
ଉପର ପର୍ଯ୍ୟନ୍ତ ବହୁତ
ସଫା ଅଛି, ବହୁତ ସଫା ଅଛି।
କାମ କାମ ଚାଲିଥିଲା, ମାନେ ଅଧା କାମ ହେଇଥିଲା। କି ବା ଠିଆ ହେଇଛି ମୋ ପାଖରେ।
ମାନେ
ଡେଞ୍ଜର ଦେଖନ୍ତୁ, ଡେଞ୍ଜର।
ଡେଞ୍ଜର।
ମୁଁ ଗୋଟେ ଇ ସେପଟେ ଥିଲା, ମୁଁ ଗୋଟେ ବୁଲେଇ ଇ ବାର ଠିଆ ହେଇଛି ମୋ ଆଗରେ।
ଡେଞ୍ଜର ଦେଖାଯାଉଛି, ସଫା ହେଇଛି ଦେଖ।
ତୁ ଡରିଗଲୁ, ମୁଁ ବି ଡରିଗଲି।
ମୁଁ କଣ ଦିଟା ନେଇବି।
ଏ କାମ ଚାଲିଛି
ଭୁତ ବି କିଛି ଛାଡ଼ିନ।
ହେଁ।
ଭୂତ ବି କିଛି ଛାଡ଼ିନ। ମୋ ପଛରେ ସାଇଡ୍ ଠିଆ ପୁରା।
ମୁଁ ବି ଡରିଗଲି ଜାଣିଛୁ ନା, ମୁଁ ବି ଡରିଗଲି।
କାମ
ଇଏ ପଛରେ ଠିଆ ହେଲା, ମୁଁ ମୋ ସାଇଡ୍ ଠିଆ ହେଇଗଲା।
ଏଇ ଦେଖ, ଏଇଟା ଦେଖ, ଭାଙ୍ଗି
ଏଇଟା ଏଗୁଡ଼ା ମାର୍କେଟ।
ଏଗୁଡ଼ା ସବୁ ସେ ରଡ୍ ସବୁ ନିଆଯାଇଛି, ଦେଖିଆ କାଟି କୁଟା ନେଇ ବିକ୍ରି କରିଦେଇଛନ୍ତି। ବୁଝିପାରୁଛ? ଏଟା ଭଙ୍ଗା ହେଇଛି, ଘରଟା ଭଙ୍ଗା ହେଇଛି ହେଲା। ଏଟା ଆପେ ଭାଙ୍ଗି ନାହିଁ, ଏଟା ଲୋକମାନେ ଭାଙ୍ଗିଛନ୍ତି
ଏଟା ସଫା ହେଲା ଦେଖ।
ହେଲା। ନା କଣ?
ଏଟା ସଫା ହେଇଛି।
ରୁହ। କଣ?
ରୋଡ ଯିଏ ଜଣା ପଡୁଛି କାଟିକି ନେଇଯାଇଛି ଗୋଟେ।
ଦେଖୁନୁ, ମୁଁ କହୁଛି ଏଟା ଭାଙ୍ଗା ହେଇଛି।
ରୋଡ ଯିଏ ନେଇ ଜଣା ପଡୁଛି କାଟିକି ନେଇଯାଇଛି ଉପରେ, ଅଧା ଅଧା କାଟି ଦେଇକି, ଭାଙ୍ଗି ଦେଇକି, ଝଡେଇ ଦେଇକି ବିକ୍ରି କରିଦେଇ ନେଇଯାଇଛି, ସେଇଭଳିଆ ସିଚୁଏସନ।
ସବୁ ନେଇଯାଇଛନ୍ତି ଲୋକମାନେ।
ସବୁ ଲାଇଟ୍ ଫାଇଟ୍ ଯୋଉଗୁଡ଼ା ସବୁ ଲାଗିଛି ୱାରିଂ ପାଇଁ।
ୱାରିଂ ପାଇଁ ତା ଇଏ ସବୁ ନେଇଯାଇଛନ୍ତି, ସବୁ ପାଇପ୍ ଫାଇପ୍ ନେଇଯାଇଛନ୍ତି।
ପାଇପ୍ ବି ଲାଗିଥିବ ତ ପାଇପ୍ ବି ନେଇଯାଇଥିବେ କାଟିକି।
ସବୁ ନେଇଯାଇଛନ୍ତି, କିଛି ଜାଣିନାହାନ୍ତି। ଆଜି ପୁନେଇ ବୋଲି କିଛି ହଉନାହିଁ। ମୁଁ ସେ ଫଟୋ ଡାଇରେକ୍ଟ ଅନେଇଲି,
ଡରିଗଲୁ।
ଜଣା ପଡ଼ିଲା
କିଛି ହେଇଥିବ ସାମ୍ନାରେ।
ଏଇଟା ଅଧା କାଟିକି ନେଇଯାଇଛି।
ଆଜି ପୁନେଇ ବୋଲି କିଛି କହିବାକୁ ଜଣା ପଡୁନି।
ଆଉ ପୁନେଇ ହେଲେ ତ ଆଜି ବେଶୀ ଜଣା ପଡିବା କଥା।
ଅମାବାସ୍ୟା ଥିବ ପୁନେଇ କିଛି।
ତାହେଲେ ଦେଖନ୍ତୁ, ଗୋଟେ ବର ଗଛ ହେଇଯାଇଛି।
ଏଇଠି ଏପଟକୁ ଆସ,
ଏ ଦେଖନ୍ତୁ, ଏଇଠି ଆସନ୍ତୁ, ଏଇପଟେ ଦେଖନ୍ତୁ, ଏଇପଟେ ଆସନ୍ତୁ, ଦେଖନ୍ତୁ କେତେ ବଡ ଗଛଟା ଗୋଟେ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଡ ଗଛଟା ହେଇଛି, କେତେ ବଡ ଗଛଟା ହେଇଛି। ଗଛ କେହି ଛୁଇଁବନି ହେଲା। କିନ୍ତୁ ଉପରଟା ତଳ ଅପେକ୍ଷା ଉପରଟା ବହୁତ ପରିଷ୍କାର ଅଛି।
ଦେଖନ୍ତୁ, ମଦ କାଠ ପଡ଼ିଛି ଏଠି। ଲୋକମାନେ ଏଠି ମଦ ପିଇକି ଶୋଇଛନ୍ତି।
ଏଠି ଗୋଟେ ଆଡ୍ଡା। ଭୂତ ଅଛି ପାରିବନି।
ହୁଁ, ଏଠି ବି ସେମିତି ଗଛ ହେଇଯାଇଛି। ଲାଷ୍ଟ ଫ୍ଲୋରଟା ଉପରଟା ଦେଖିବା କିସ ଅଛି କିସ ନାହିଁ।
ଗଛ ଗଛ
କିନ୍ତୁ ଆକ୍ଚୁଆଲି ଗୋଟେ କଥା, ମାନେ
ଗଛ
କିଛି ନାହିଁ ସତ, ଏତେ ପର୍ଯ୍ୟନ୍ତ ଆମକୁ କିଛି ଜଣା କିଛି ନାହିଁ ସତ, କିନ୍ତୁ ଡର ଟିକେ ଟିକେ ଲାଗୁଛି ଏଇଥିପାଇଁ, କାହିଁକିନା ପୁରା ଘରଟା ପୁରା ଭୁଲଭୁଲିଆ ଭଳିଆ ହେଇଛି।
ବହୁତ ଲାଗୁଛି।
ତମେ ଏଠି ପଶିବ ତ ସେଠି ବାହାରିବ, ସେଠି ପଶିବ ତ ଏଠି ବାହାରିବ, ସେଠି ପଶିବ ତ ଏଠି ବାହାରିବ, ପୁରା ସେଇଭଳିଆ ସିଚୁଏସନ।
ଗଛ
ମାନେ ପୁରା ଘରଟା
ଏଟା
ଫାଙ୍କା ଫାଙ୍କା ହେଇଛି ନା କିଛି ମାନେ।
ଗଛ
ଲାଇଟ୍ ଫାଇଟ୍ ବୁଲିକି
ଆଉ ଗଛ
ହଁ।
ଗଛ ଗୁଡ଼ା ହେଇଛି ଆଉ।
ଏ ବିକି ଦେହରେ ଏବେ ଆଉ ଡର ନାହିଁ, ବୁଝିଲ? ମାଡ଼ି ହଉଛି କେବେ ଦେଖ, କେବେ ମାଡ଼ିଛି ଦେଖ। ଫାଷ୍ଟ ଡରୁଥିଲା, ବହୁତ ଡରୁଥିଲା ଫାଷ୍ଟ। କୁକୁର ମାନେ ଯୋଉ ଭୁକୁଛନ୍ତି ସେଇଟାରୁ ଜଣା ପଡୁଛି। ଗାଇସ୍, ଦେଖିପାରୁଥିବେ, ଦେଖନ୍ତୁ ଲାଇଟଟା କମାଲ। ଭାଇ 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 ଭାଇ,
ଦେଖା ହେଲା ନା?
ଟୁଆ ଟୁଆ ଦେଖିବା ବା। ତମ ବ୍ଲଗ ଭିଡିଓ କରତେ ଏମିତିକା ଆସିଥିଲ ନା?
ଗାଣ୍ଡି ମସ୍ତାରେ କଥା ଗଲେ କାଟେ।
ରହ, ତୁ ଏର କାଇଁ ଛାନି ହଉନି? ଓଏ ଟୁଆ, ଏଟା ମଜାକ ସିଚୁଏସନ ନୁହେଁ ହେଲା।
ଫଟୋଟା ଗୋଟେ ଜାଗା ଡରି ଦେଇଛ। ଘରକୁ ଆଣିବି କାନ ଯଦି ଡୁବାଇଥିବା କିଛି ନାହିଁ।
ସାତଟା କେଉଁ
ଆମେ ସକାଳେ ଆପ ଯାଇନା, ଆପ ଯାଇନା, ସକାଳେ ଆପ ଯାଇନା।
ଦେଖିକି ଦେଖିକି ବିକି।
ହୁଁ।
ଦେଖିକି, ଖାଲ ଅଛି, ବୁଦା ବୁଦା ଖାଲ ଅଛି, ପୁରା ଗଳିଯିବୁ ଏକଦମ, ପୁରା ପୁରା ସଫା ହେଇଯିବ।
ଏଇ ଯିବା ମାଟି। ଏଇ ସୂତା ମାଞ୍ଜା ଦେଇଦେବି ଏଇ କାଚର। ତୁ ଆମ ଲାଇଟ୍ ପକାନ ହେଇଯିବ।
ତ ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ପୁରା ଟପ୍ ଫ୍ଲୋର। ଆମେ ଟରେଣ୍ଟୋରେ, ମୋବାଇଲଟା କାହିଁ ଦେଖାନି, ଟପ୍ ଫ୍ଲୋର ଟରେଣ୍ଟୋରେ 1:30 ବେଳେ ଯୋଉଟା ଭୂତମାନଙ୍କର ବାହାରିବା ଟାଇମ୍, ଏଠି କିଛି ବୋଲି ଗୋଟେ ଜିନିଷ ନାହିଁ। ତ ଯେଉଁମାନେ ବି କହୁଛ କି ବାଲେଶ୍ୱର ଟରେଣ୍ଟୋରେ ବହୁତ କିଛି ଅଛି, ଏଟା ସେଟା କିଛି ବି ନାହିଁ। ତ ଡରନି କିଛି ଜିନିଷକୁ ନେଇକି। ମାନେ ଗଭର୍ଣ୍ଣମେଣ୍ଟଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ କି ଏଇଟାକୁ ରିନୋଭେଟ୍ କରିବା ପାଇଁ ଯାଉଛନ୍ତି। ତ ମେ ବି ବୋଧେ ସେଇଥିପାଇଁ କିଛି ନଥିବେ କି କ'ଣ କରିଥିବେ। ତାପରେ ଆଖପାଖରେ ସବୁ ଘର ବି ଅଛି ନା, ତ ସେଇଥିପାଇଁ କିଛି ଜଣାପଡ଼ୁନଥିବ। ତ କିଛି ତ ନାହିଁ, ଆମେ ପୁରା ଦେଖିଦେଲୁ, ପୁରା ଉପର ପର୍ଯ୍ୟନ୍ତ ଆସିଗଲୁ। ଏବେ ଯିବା ତଳକୁ। ଆଉ ଟୁଆ ଟୁଆ ଟୁଆ, ଏଇ ସେପଟକୁ ଆନ, ସେପଟକୁ ଆନ। ଏଇ ଏପଟକୁ ଆସୁନ, ଏପଟକୁ ଆସୁନ, ଆସୁ। କି ଗୋଟେ ପୁରା କୁକ୍ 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 କୁକ୍। କିଏ କିଏ? ଏଇ ଆଉ ଉପରକୁ ଯିବା। ଆସ ଆସ ଆସ, ଆଉ ଉପରକୁ ଦେଖିକି ଆସ। ଭିଡ଼ିଓ ବନ୍ଦ ହେଇଗଲା।
ନା, ଭିଡ଼ିଓ କ'ଣ ଅଛି?
ନା ଗାଇସ୍, ସେପଟ ସାଇଡ଼ରେ ଗୋଟେ କୁକୁର ଭୁକୁଛି, ସେଇଟା। ଡ୍ରୋନ୍ କିଣିତେ ପଡ଼ିବ ବହୁତ ଜଲ୍ଦି।
ସେ ଦେଖ ମୁଟା ଦେଖିକି।
ଏପଟେ ବି କିଛି ନାହିଁ। ଚାଲ। ଉପରେ ରାସ୍ତା ଅଛି, ଯାଇକି ସେଠି କିଛି ଏଇପଟେ ଦେଇକି ଆସିଯିବ, ଆସ।
ଚାଲ ଉପରେ ଟିକେ।
ଏଇଟା ଆଉ ଗୋଟେ ମାନେ ପଛଟା ଯୋଉଟା ମାନେ ଯୋଉ ପଛପଟ ଯୋଉ ରାସ୍ତାଟା, ଆମେ ଆଗ ପଟେ ଦେଇକି ପଶିଥିଲୁ, ଏବେ ପଛ ପଟେ ଦେଇକି ଯିବୁ, ପୁରା ପଛ ପଟ ବିଲ୍ଡିଂ।
ଏଟା ହଉଛି କିଚେନ ରାସ୍ତା।
ହୋଟେଲ କରିଥିଲେ ଆଉ।
କିଛି ନାହିଁ, ଆସ।
ପୁରା ଗୁମ୍ଫା।
ଏଗୁଡ଼ା
ଏଇ ବାଦୁଡ଼ି ବାଦୁଡ଼ି, ଏ ଦେଖ ବାଦୁଡ଼ି ବାଦୁଡ଼ି।
ବାଜୁଛି ଦେଖ ବଢିଆ।
ହଁ।
ତିନିଟା କଣ କେତେ?
ଗୁମ୍ଫା ଦେଖୁଛନ୍ତି ନା ଗାଇସ୍, ପୁରା ଗୁମ୍ଫା।
ପାଇପ୍ ଫାଇପ୍
ଦେଖି ଯେମିତି କେହି ବ୍ଲର ହଉନାହାନ୍ତି ତ?
ନା ନା, କେହି ଭୁଲ, ସବୁ ଠିକ ଅଛି।
ପଛପଟେ ଦେଖି ଯିବା ପା, ପଛପଟେ ଦେଖି ପୁରା ବସିବା, ଆସ। ସେଠି କିଛି ନାହିଁ, ତମେ ଆସ।
ଆସିଥିଲେ ପା, ଆସିଥିଲେ ପା।
ନା, ଏପଟେ ତ ଆସିଥିଲେ ଟୁଆ, ପଛପଟେ ଦେଖି ଆସିବ।
ଏଇଟା କେମିତି ବାଜିଲା?
ମୁଁ ବି ଜାଣିନି।
ପଛପଟ ରାସ୍ତାରେ ପୁରା ଗୁମ୍ଫା ଦେଖ, ପୁରା ଗୁମ୍ଫା। ଯା।
ଚାଲ।
କିସ ଆବାଜ ହଉଛି?
କିଛି ନାହିଁ।
ଏଇଠି ପାଇପ୍। ଯଦି ବାଲେଶ୍ୱର ପିଲା କେହି ଅଛ ଆଉ ଆମ ଟିମରେ ଜଏଣ୍ଟ ହେବା ପାଇଁ ଚାହୁଁଛ ଏଇ ହଣ୍ଟେଡ ବ୍ଲଗ ପାଇଁ, ତ କମେଣ୍ଟରେ କହିବ କି ରାତି 1 ବେଳେ କିଏ ଆସିବ, ତ ଆମେ ତାକୁ ଦେଖିବା।
ରାତି
ଦେନ୍ ତାପରେ ଇଏ କରିବା। ଗୋଟେ କଣ୍ଟାକ୍ଟ ନମ୍ବର ଦେଇ ଦେଇଥିବି ତଳେ ହ୍ୱାଟ୍ସଆପ୍ରେ କଲ୍ କରିବା ପାଇଁ। ଆଉ ଯଦି କିଛି ହଣ୍ଟେଡ ପ୍ଲେସ୍ ଅଛି ସେଭଳିଆ ତମ ମାନେ ନଜରରେ, ତାହେଲେ କହିବ, ଆଉ ଦେଇ ଦେଇଥିବି ସେଭଳିଆ ଲୋକେସନ୍। ଆଉ ଯିଏ ବି କେହି ଇଣ୍ଟରେଷ୍ଟେଡ ଅଛ। ପାଣି ଅଛି, ପାଣି ପାଣି। ଏଇଟା ଯେତେ ଛିଡ଼ା ହେଇଛି, ଗୋଟେ ସିଂହ ଛିଡ଼ା ହେଇଛି।
ଏଇଟା ତ ମୋ ଭାଇ।
ହେଲେ ଭିଡ଼ିଓ ଚାଲୁ, ବନ୍ଦ କର।
ଛୁଟା ରଖୁଛି, ଛୁଟା ରଖୁଛ।
ଭିଡ଼ିଓଟା ବନ୍ଦ କରିଦେ। ତ ଫାଇନାଲି ଗାଇସ୍, ଆମେ ପୁରା ବିଲ୍ଡିଂଟାକୁ କଭର କରିଦେଲୁ। ଏବେ ଲାଷ୍ଟ ପର୍ଯ୍ୟନ୍ତ ଯାଉଛୁ, ରୁହନ୍ତୁ ଦେଖୁଛୁ ପୁରା ବିଲ୍ଡିଂଟା ଆପଣ, ପୁରା ବିଲ୍ଡିଂଟା ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ବାହାରେ। ତ ଦେଖନ୍ତୁ ପୁରା ବିଲ୍ଡିଂଟା, ଏଇଟା ବିଲ୍ଡିଂଟାକୁ ପୁରା ଆମେ କଭର କରିଦେଲୁ। ସେମିତି କିଛି ବି ନାହିଁ। ବାଲେଶ୍ୱର ଲୋକ ଯିଏ ବି ଅଛ, ଡରନି। ଏଇଟା ଖାଲି ଗୋଟେ ମାନେ କ'ଣ ବହୁତ ଦିନ ହେଲାଣି ବନ୍ଦ ହେଇଯାଇଛି ନା, ତ ସେଇଥିପାଇଁ ହେଉଛୁ ଏଟାକୁ ନର୍ମାଲି ଏମିତି କରିଦିଆହେଇଛି। ସମସ୍ତେ କହୁଛନ୍ତି ଯେ ଭୂତ ଜାଗା ଭୂତ ଜାଗା ବୋଲି, କିଛି ଭୂତ ଜାଗା ନାହିଁ, ଡରନି।
ସେମିତି କିଛି ବି
ସେମିତି କିଛି ବି ନାହିଁ, ଆ ଭିତରେ କିଛି ବି ସେମିତି ନାହିଁ। ଯଦି 1:30 ବେଳେ ବାହାରିବାର ଟାଇମ୍ ହେଉଛି ଏଇଟା ଭୂତମାନଙ୍କର, କିଛି ବି ନାହିଁ।
ଗଭର୍ଣ୍ଣମେଣ୍ଟ ବି ଚାହିଁଲେ ଏଟାକୁ
ରିନୋଭେଟ୍ ହେଇଯିବ ପା। ତ ଭିଡ଼ିଓରେ ନେକ୍ସଟ ଭିଡ଼ିଓ ଦେଖିବେ, ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।